ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୋଇଲା ପରିବହନକୁ କେନ୍ଦ୍ର କରି ଅଞ୍ଚଳବାସୀଙ୍କ ଅସନ୍ତୋଷ ସହ ମୁଖ୍ୟ ରାସ୍ତା ଅବରୋଧ। ସୁନ୍ଦରଗଡ଼ ଜିଲ୍ଲା ଏମସିଏଲ୍ କ୍ଷେତ୍ରର କୋଲଡ଼ା ପ୍ରକଳ୍ପରୁ କୋଇଲା ପରିବହନକୁ କେନ୍ଦ୍ର କରି ଟପରିଆ ଅଞ୍ଚଳବାସୀଙ୍କ ଅସନ୍ତୋଷ। ଅଞ୍ଚଳବାସୀଙ୍କ ଦ୍ୱାରା ବାଙ୍କିବାହାଲ ଟପରିଆ ଛତିଶଗଡ଼ ରାସ୍ତା ଅବରୋଧ। ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରଲରଗୁଡ଼ିକ କୋଇଲା ପରିବହନ କରି ଏହି ରାସ୍ତା ଦେଇ ଛତିଶଗଡ଼ ଯିବା ଦ୍ୱାରା ବାଙ୍କିବାହାଲ ଟପରିଆ ଛତିଶଗଡ଼ର ରାସ୍ତା ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଥିବା କଥା ଲୋକେ ଅଭିଯୋଗ କରିଛନ୍ତି। କୋଇଲା ପରିବହନ ଯୋଗୁଁ ଉକ୍ତ ଅଞ୍ଚଳରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ସହ ଲୋକଙ୍କର ଜୀବନ ଜୀବିକା କ୍ଷତିଗ୍ରସ୍ତ ହେଉଥିବା କଥା ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କର ଏହି ଅଭିଯୋଗ ଏମସିଏଲ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ଏପରିକି ଆରଡିସିଙ୍କ ଦପ୍ତର ପର୍ଯ୍ୟନ୍ତ ପହଞ୍ଚିଥିଲା ବେଳେ କୌଣସି ପ୍ରତିକାର ନ ହେବାରୁ ଆଜି ଉତ୍ତେଜିତ ଅଞ୍ଚଳବାସୀ ରାସ୍ତା ଅବରୋଧ କରିବା ସହ କୋଇଲା ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଲୋକଙ୍କ କଥା ଯଦି ଶୁଣା ନଯାଏ ଏବଂ ସମସ୍ୟାର ସମାଧାନ ଯଥାଶୀଘ୍ର କରାନଯାଏ, ତେବେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଚାଲିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଅପରପକ୍ଷରେ ଲୋକଙ୍କ ଆନ୍ଦୋଳନର ତୀବ୍ରତା ବୁଝି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଏକ ମାସ ସମୟ ଦେବାକୁ ନିବେଦନ କରିଥିବା କଥା ଜଣାପଡ଼ିଛି। ମାତ୍ର ଆନ୍ଦୋଳନକାରୀ ପ୍ରଶାସନର ପ୍ରସ୍ତାବରେ ରାଜି ହୋଇନଥିବାର ଜଣାପଡ଼ିଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।